ପ୍ରିୟା, ତମେ ବଂଶୁକୁ ଯାହା ସବୁ କହିଲ ସେସବୁ କ'ଣ ସତ ନା ୟା ପଛରେ ଆଉ କିଛି କାରଣ ଅଛି?
ବିଷ୍ଣୁ, ମୁଁ ସେତେବେଳେ କିଛି ଭୁଲ ଦେଖିନଥିଲି। ଭବାନୀ ପାହାଡ଼ ସିଂ ଏଠି ଅଛନ୍ତି, ଆଉ ମୁଁ ଏବେ ଚାହୁଁନି ଭୁଲରେ ହେଲେ ବି ତମେ ବଞ୍ଚିଛ ବୋଲି ତାଙ୍କୁ ଏବେ ଜଣାପଡ଼ୁ। ସେଇଥିପାଇଁ ଜାଣିଶୁଣି ମୁଁ ମୋର ବେଶ ବଦଳାଇ ଦେଲି। ମାମା, ବାପା, ତମେମାନେ କୁଆଡ଼େ ଚାଲି ଯାଇଥିଲ? ଆମେ କୁଆଡ଼େ ଯାଇନଥିଲୁ, ଏଇଠି ଥିଲୁ। ତମେମାନେ କୁଆଡ଼େ ଟିକେ ପଳେଇଲା ବେଳକୁ ମୋତେ ସତରେ ଭାରି ବ୍ୟସ୍ତ ଲାଗୁଛି। ମୋତେ ସିରିୟସଲି ବହୁତ ଡର ଲାଗୁଛି, କାହିଁକିନା ମୋତେ ଜେଜେମାଙ୍କ ଉପରେ ଜମା ବି ଭରସା ନାହିଁ। ସେ ଯଦି କୋଉଠୁ ବି ଜାଣିଦିଅନ୍ତି ଯେ ତମେ ଦୁଇ ଜଣ ଏଠିକି ଆସିଛ ବୋଲି, ତାହେଲେ କିଛି ଗୋଟେ ପ୍ଲାନ୍ କରିକି ସେ ଏଠିକି ପଳେଇ ଆସିବେ। ବଂଶୁ ଠିକ୍ କଥା କହୁଛି। ମୁଁ ବି ତ କିଛି ସମୟ ଆଗରୁ ଭବାନୀ ପାହାଡ଼ ସିଂଙ୍କୁ ଏଠି ଦେଖିଛି। ତେଣୁ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ।
କ'ଣ ଏତେ ଟାୟାର୍ଡ ହେଇଗଲେ କି? ଆଗକୁ ଆହୁରି କେତେ ସାରା ଇଭେଣ୍ଟ ବାକି ଅଛି। ତେବେ ଆମ ନେକ୍ସଟ ଇଭେଣ୍ଟ ହେଉଛି ଦୀପ ପ୍ରଜ୍ୱଳନ ପ୍ରତିଯୋଗିତା। ଆପଣମାନେ ସମସ୍ତେ ନିଜ ନିଜ ପାର୍ଟନରଙ୍କ ସହିତ ଏହି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ରେଡି ହେଇଯାଆନ୍ତୁ।
ମାମା, ବାପା, ତମେ ଦୁଇ ଜଣ ବି ଏ କମ୍ପିଟିସନରେ ପାର୍ଟିସିପେଟ୍ କର।
ବଂଶୁ ଠିକ୍ କଥା କହିଲେ, ଆପଣ ଦୁଇ ଜଣ ବି ପାର୍ଟିସିପେଟ୍ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ, ମଜା ଲାଗିବ।
ନାଇଁ ନାଇଁ, ଆମକୁ ଆଉ ତମେ ଏଇସବୁ କାମ କରିବାକୁ କୁହନି।
ହେଲେ ପ୍ରିୟା, କ'ଣ ଅସୁବିଧା ଅଛି? ନାଇଁ ମାନେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବାରେ କ'ଣ ଅସୁବିଧା ଅଛି ମୋତେ କହିଲେ ଦେଖି। ଆରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ହଁ ମାନୁଛି ସବୁ ଲୋକ ପ୍ରାୟ ଜାଣିନାହାନ୍ତି, ହେଲେ ବଂଶୁ ସବ ଏମାନେ ତ ଜାଣିଛନ୍ତି ନା। ଆଉ ତାଙ୍କ ମନ ରଖିବା ପାଇଁ ଆମେ କ'ଣ ତାଙ୍କୁ ମନା କରିଦେବା ଯେ ଆମେ ପାର୍ଟିସିପେଟ୍ କରିବାନି ବୋଲି? ପ୍ଲିଜ୍ ମୋ କଥା ମାନ, ଚାଲ ଆମେ ଦୁଇ ଜଣ ପାର୍ଟିସିପେଟ୍ କରିବା।
ହଉ ଠିକ୍ ଅଛି, ମୁଁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବି, କିନ୍ତୁ ତା ଆଗରୁ ମୋତେ ଟିକେ ସମୟ ଦରକାର। ମାମା ଟିକେ ସମୟ ଦରକାର ବୋଲି କହିକି କୁଆଡ଼େ ଚାଲିଗଲେ?
ମୁଁ ବି ସେ କଥା ବୁଝିପାରୁନି, ମାମା ହଠାତ୍ ଏଇଠୁ ଆସିଛି କହିକି କୁଆଡ଼େ ପଳେଇଲେ?
ମୋତେ ଯାହା ଲାଗୁଛି, ମୁଁ ସେତେବେଳେ ଭବାନୀ ପାହାଡ଼ ସିଂଙ୍କୁ ହିଁ ଦେଖିଥିଲି। ତେଣୁ ଏବେ ଆଉ କୌଣସି ରିସ୍କ ନେଇହେବନି। ବିଷ୍ଣୁଙ୍କ ବଞ୍ଚିଥିବା କଥା ବି ଏବେ ତାଙ୍କୁ କୁହାଯାଇପାରିବନି। ତେଣୁ ମୋତେ ଟିକେ ଦେଖି ଚାହିଁକି ହିଁ ରହିବାକୁ ପଡ଼ିବ। ଭବାନୀ ପାହାଡ଼ ସିଂ ଯଦି ମୋତେ ଏମିତି ସଧବା ବେଶରେ ଦେଖିଦିଅନ୍ତି, ମାନେ ଏମିତି ରଙ୍ଗୀନ ଶାଢ଼ୀ ପିନ୍ଧିବା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ତାହେଲେ ସେ ଆମ ଉପରେ ବହୁତ ସନ୍ଦେହ କରିବେ। ଆଉ ଏମିତି ବି ହେଇପାରେ ସେ ଲୋକମାନଙ୍କ ଆଗରେ ମୋତେ ଦେଖେଇ ଶିଖେଇ ହଜାରେ କଥା ଶୁଣେଇବେ। ମୁଁ ସତରେ ଚାହୁଁନି ଏଠି ଏମିତି କିଛି ହଉ। ଆଟଲିଷ୍ଟ ବିଷ୍ଣୁ ଯେପର୍ଯ୍ୟନ୍ତ ମୋତେ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ କାହାକୁ ବି ଏସବୁ ଜାଣିବାକୁ ଦେଇପାରିବିନି। ତେଣୁ ସେଥିପାଇଁ ମୋତେ ସତର୍କ ହେଇକି ରହିବାକୁ ପଡ଼ିବ।
କିଛି କପଲ୍ସ ଏ କମ୍ପିଟିସନରେ ଅଲରେଡି ପାର୍ଟିସିପେଟ୍ କରିସାରିଛନ୍ତି। ଆଉ ଯଦି କାହାର ଇଚ୍ଛା ଅଛି ତେବେ ସେମାନେ ମଧ୍ୟ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ।
ମାମା ଏତେବେଳେ ଯାଏ କୁଆଡ଼େ ଯାଇଛନ୍ତି? ଯଦି ତାଙ୍କର କ'ଣ କାମ ଥିଲା ତାହେଲେ ସେ ସାରିକି ଆସିବାର ଥିଲା ନା।
ବଂଶୁ, ସବୁ ଜିନିଷରେ ଏମିତି ବ୍ୟସ୍ତ ହୁଅନି। ମାମା କୁଆଡ଼େ ଯାଇଥିବେ? ଏଇଠି କୁଆଡ଼େ ଯାଇଥିବେ, କ'ଣ କାମ ସାରିକି ପଳେଇ ଆସିବେନି?
ଜିନିଷରେ କାହିଁ ଏମିତି ବ୍ୟସ୍ତ ହେଉଛ?
ଆଉ କିଛି ସମୟ ମଧ୍ୟରେ ଆମେ ଆରମ୍ଭ କରିବା ଏହି ଦୀପ ପ୍ରଜ୍ୱଳନ ପ୍ରତିଯୋଗିତା।
ମାମା, ତମେ ଶାଢ଼ୀ କାହିଁ ଚେଞ୍ଜ କରିଦେଲ? ଦେଖ ରେ ମା, ଯାହା ହେଲେ ବି ମୁଁ ହେଉଛି ଏ ଅଞ୍ଚଳର MLA। ଯଦି କେହି ବି ବାଇଚାନ୍ସ ମୋତେ ଚିହ୍ନି ଯାଆନ୍ତି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ଏପର୍ଯ୍ୟନ୍ତ ତ ମୁଁ ଏ ପାର୍ଟି ଭିତରେ ଗୋଟେ ସାଇଡ଼୍ରେ ବସିକି ରହୁଥିଲି, ଆଉ ଏବେ ମୁଁ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି ଯେତେବେଳେ, ଏଠି ମୋତେ ଦେଖିଲେ କିଏ ନା କିଏ ନିଶ୍ଚିତ ଚିହ୍ନିଯିବେ। ଆଉ ତୁ ଏ କଥା ଭଲ ଭାବରେ ଜାଣିଛୁ ବଂଶୁ, ଏବେ ତୋ ମାମାର ଲୋକମାନଙ୍କ ଆଗରେ ଗୋଟେ ଅଲଗା ଇମେଜ୍ ଅଛି। ସେଥିପାଇଁ ମୁଁ ଏବେ ଚେଞ୍ଜିଂ ରୁମ୍କୁ ଯାଇ ଲୁଗା ବଦଳେଇ ଦେଇକି ଆସିଲି।
ପ୍ରିୟା ତ ବେକରୁ ମଙ୍ଗଳସୂତ୍ର ବି ବାହାର କରିଦେଇଛନ୍ତି, ଆଉ ସିନ୍ଦୁର ବି।
ଏବେ ସବୁ କପଲ୍ସ ମାନେ ଆସିକି ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ।
ମାମା, ବାପା, all the best.
All the best both of you. Priya, ତମେ ବଂଶୁକୁ ଯାହା ସବୁ କହିଲ ସେସବୁ କ'ଣ ସତ ନା ୟା ପଛରେ ଆଉ କିଛି କାରଣ ଅଛି?
ବିଷ୍ଣୁ, ମୁଁ ସେତେବେଳେ କିଛି ଭୁଲ ଦେଖିନଥିଲି। ଭବାନୀ ପାହାଡ଼ ସିଂ ଏଠି ଅଛନ୍ତି, ଆଉ ମୁଁ ଏବେ ଚାହୁଁନି ଭୁଲରେ ହେଲେ ବି ତମେ ବଞ୍ଚିଛ ବୋଲି ତାଙ୍କୁ ଏବେ ଜଣାପଡ଼ୁ। ସେଇଥିପାଇଁ ଜାଣିଶୁଣି ମୁଁ ମୋର ବେଶ ବଦଳେଇ ଦେଲି। ଏବେ ସେ ମୋତେ ଆଉ ଦେଖିଲେ ଜାଣିପାରିବେନି ଯେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି ବୋଲି।
ହଁ ପ୍ରିୟା, ତମେ ଏକଦମ ଠିକ୍ କଲ। ଯଦି ଭବାନୀ ପାହାଡ଼ ସିଂ ଏ ହଲ୍ ଭିତରେ କୋଉଠି ଅଛନ୍ତି ନା, ତାହେଲେ ଆମର ଏ ରିସ୍କ ନେବାଟା ଆଦୌ ଠିକ୍ ହେବନି। ତମେ ଯାହା କରିଛ ସେଟା ଏକଦମ ଠିକ୍ କରିଛ। ଯଦି ତାଙ୍କ ଆଖି ତମ ଉପରେ ପଡ଼ି ନା, ତାହେଲେ ତାଙ୍କ ମନରେ ଅନେକ ପ୍ରଶ୍ନ ଆସିବ। ଓକେ, ଛାଡ଼ ସେ କଥା। ସବୁ ପାର୍ଟିସିପେଣ୍ଟ ମାନେ ନିଜ ନିଜ ଜାଗାରେ ପହଞ୍ଚିଗଲେଣି। ଆମେ ଆଉ ଡେରି କରିବାନି, ଆମେ ବି ପାର୍ଟିସିପେଟ୍ କରିବା ନା କ'ଣ?
ମୁଁ ଏବେ ଆପଣମାନଙ୍କୁ ପ୍ରଥମେ ଏ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ୱାଇଫ୍ ମାନେ ଦୀପ ଜାଳିବେ ଆଉ ହଜବେଣ୍ଡ ମାନେ ତାକୁ ଦୁଇ ହାତରେ ଘୋଡ଼ାଇ ଲିଭିବାରୁ ଅଟକେଇବେ। ଏବେ ମୁଁ ଏଇ ଫ୍ୟାନ୍ଟିକୁ ଅନ୍ କରୁଛି, ଆପଣମାନେ ନିଜ ନିଜ ଦୀପକୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। Let's start the competition.
ସିଲଟା ମାରିପାରୁନ, କ'ଣ କରୁଛ ବଂଶୁ କହିଲ? ମାଚିସଟା ତ ଜଳା।
କ'ଣ ହେଉଛି? ଏ ଦିଆସିଲି ଜଳୁନି କ'ଣ ପାଇଁ?
ଯେତେ ଚେଷ୍ଟା କଲେ ବି ତମେ ସେ ଡିଆସିଲି କାଠିଟି ଜଳେଇ ପାରିବନି, କାହିଁକିନା ମୁଁ ତମ ଦିଆସିଲି କାଠିଟି ବଦଳେଇ ଦେଇଛି।